କୁ ମୁଁ ବୋଧେ ବିଲକୁଲ ହିଁ ଦେଖି ନାହିଁ, ଗଲୁନି, ଇଣ୍ଡିଭିଜୁଆଲ ହିସାବରେ କାମ କଲୁ।
ବର୍ତ୍ତମାନ ସ୍ଥିତିରେ ପାଣ୍ଡିଆନଙ୍କ ଭୂମିକା କଣ ଅଛି? କାହିଁକିନା ସେ ତ ବିଭିନ୍ନ ସମୟରେ ଆସନ୍ତି ଆପଣଙ୍କ ଦଳରେ।
ନାଇଁ, ସିଏ ଆନାଉନ୍ସ କରିଛନ୍ତି ସକ୍ରିୟ ରାଜନୀତିରୁ ସେ ବିଲକୁଲ ନାହାନ୍ତି। ଆଉ
କିନ୍ତୁ ଦରବାର ବସୁଛି ନବୀନ ନିବାସ।
ସେଇଟା ଆପଣଙ୍କ ଭୁଲ ତଥ୍ୟ। ବିଲକୁଲ କୋଉ ଦରବାର ବସିନି। ଯଦି ବି ବସୁଛି, ଶ୍ରୀ ନବୀନ ପଟ୍ଟନାୟକଙ୍କର ଦରବାର ବସୁଛି। ଶ୍ରୀ ପାଣ୍ଡିଆନକୁ ମୁଁ ବୋଧେ ବିଲକୁଲ ହିଁ ଦେଖି ନାହିଁ। ବୋଧେ ଇଲେକ୍ସନ ପରେ ମୁଁ ଥରେ ବି ତାଙ୍କୁ ଦେଖା ହେଇପାରିଲିନି କି ମୁଁ ତାଙ୍କୁ ନବୀନ ନିବାସରେ ଥରେ ବି ଦେଖିନି। ଯଦି ବି କେବେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେହେତୁ ସେ ବୁଝନ୍ତି ତାଙ୍କ ସ୍ୱାସ୍ଥ୍ୟ ପାଇଁ, ସ୍ୱାସ୍ଥ୍ୟ କଥା ବୁଝନ୍ତି, ଡକ୍ଟର ସବୁ ବାହାରୁ ଯେଉଁମାନେ ଆସନ୍ତି ତାଙ୍କ ଚେକଅପ୍, ସେଇ ସବୁ ସମସ୍ୟାରେ ସେ ଦେଖାଦେଖି କରନ୍ତି ଶ୍ରୀ ନବୀନ ପଟ୍ଟନାୟକଙ୍କ ପର୍ସନାଲ ଲେଭେଲରେ ତାଙ୍କ ଫିଜିକାଲ ହେଲ୍ଥ ପାଇଁକି। ସେଥିପାଇଁ ଯଦି ଆପଣ କେବେ ଦେଖିଥିବେ କି ଯାଉଥିବେ କି କ'ଣ, ବଟ୍ ଅଦରୱାଇଜ ତାଙ୍କର କୋଉ ଦରବାର ନାହିଁ, ସେ କାହାକୁ ବି ଦେଖା ହଉନାହାନ୍ତି। ଷ୍ଟ୍ରେଟ୍ we କହିଛନ୍ତି ଯେ ସେ ରାଜନୀତିରେ, ସକ୍ରିୟ ରାଜନୀତିରୁ ବହୁତ ଦୂରରେ, ସେ ବିଲକୁଲ ସକ୍ରିୟ ରାଜନୀତିରେ ସିଏ ନିଜ ଉପରେ ନେଇଛନ୍ତି ଯେ ସବୁ ଯାହା ବି ଆଜି ବିଜେଡିର ଅବସ୍ଥା କି ଶ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଅବସ୍ଥା, ଯୋଉଟା କି କେହି ବିଶ୍ୱାସ କରିପାରୁନାହାନ୍ତି ହେଇଛି, ସିଏ ଭାବୁଛନ୍ତି ଯେ ଏଣ୍ଟାୟାରଲି ସେ ନିଜେ ସେଥିପାଇଁ ଦାୟୀ, ସେଇ ହିସାବରେ ସେ ନେଇଛନ୍ତି। ବୁଝୁଥିଲେ ଆଗରୁ, ଏବେ ବି ବୁଝୁଛନ୍ତି ବୋଲି ମୁଁ ଜାଣିଛି, କାହିଁକିନା ଡକ୍ଟର ଟିମ୍ ହେରିକା ଯେବେ ଆସୁଥିଲେ ସେ କନସଲ୍ଟ କରୁଥିଲେ, ଜାଣୁଥିଲେ, ଅପଡେଟ୍ସ ନେଉଥିଲେ ଶ୍ରୀ ନବୀନ ପଟ୍ଟନାୟକ ଠିକ ସେ ତାଙ୍କର ମେଡିସିନ, ଏକ୍ସରସାଇଜ, ଫିଜିଓଥେରାପି ଏଗୁଡ଼ା ସବୁ ହଉଛି ନ ହଉଛି। ତ ମୁଁ ଭାବୁଛି ଯଦି ଜଣେ ନିଜ ଗୁରୁକୁ ବାପା ଭଳିଆ ସେବା କରୁଛନ୍ତି, ଯୋଉଟାକି ଓଡ଼ିଶା ପରମ୍ପରାରେ ଅଛି, ସଂସ୍କାରରେ ଅଛି ଯେ ଆମେ ସେବା କରିବା, ଆମ ଗୁରୁମାନଙ୍କ ସେବା କରିବା, ତାଙ୍କର ମାନେ ସ୍ୱାସ୍ଥ୍ୟ କଥା ବୁଝିବା, ସେଇଟା ତ ମୁଁ ଭାବୁଛି ବହୁତ ପୁଣ୍ୟର କାମ ଆଉ ସେ କରୁଛନ୍ତି ସେ ପୁଣ୍ୟର। ଅହଙ୍କାର ଯୋଉମାନଙ୍କର ଅଛି, ହେଇଥିଲା, ଯୋଉ ଭୁଲ କରିଥିଲେ, ଏବେ କ୍ଷମା ମାଗୁଛନ୍ତି, ଭୁଲ ମାନୁଛନ୍ତି। ଯିଏ ପଶ୍ଚାତାପ କରୁଛି ତାକୁ ଆଉଥରେ ଶ୍ରୀ ନବୀନ ପଟ୍ଟନାୟକ ଚାନ୍ସ ଦେବେ ନ ଦେବେ, ତାର ଆନାଲିସିସ୍ ବହୁତ। ଶୁଣନ୍ତୁ, ଆପଣ ପୁଣି ଆନାଲିସିସ୍ ଆପଣଙ୍କର ଭୁଲ ଅଛି। ପୁରା ଟିମ୍ଟା ଭୁଲ ଥିଲା କି? ଟିମ୍ର କିଛି ଜଣ ଭୁଲ ଥାଇପାରେ, ସମସ୍ତଙ୍କର କଣ ଅହଙ୍କାର ଆସିଯାଇଥିଲା କି? ତାହେଲେ ଆପଣଙ୍କ ଆନାଲିସିସ୍ ହିଁ ଭୁଲ ଅଛି। ଆପଣ 100% ବ୍ଲାଙ୍କେଟ୍, ଯୋଉ ବ୍ଲାଙ୍କେଟ୍ ଅର୍ଡରଟା ଦିଅନ୍ତୁନି। ସମସ୍ତେ ଭୁଲ ନଥିଲେ, କିଛି ମାତ୍ରାରେ ବ୍ୟକ୍ତିମାନେ ଭୁଲ ଥିଲେ। ତାର ରିଜଲ୍ଟ ଆମକୁ ଏଇଭଳି ମିଳିଲା ଯେ ବ୍ୟକ୍ତି ଆମକୁ ବହୁମତ ଦେଲେନି, କିନ୍ତୁ ସେଥିରେ ବହୁତ ବଢିଆ ଲୋକ ବି ଥିଲେ। ସମସ୍ତେ ଗୋଟିଏ ବ୍ଲାଙ୍କେଟରେ ଆପଣ ଇନକ୍ଲୁଡ କରିଦେଲେ, ବିଜେପି ହଉ କି ବିଭିନ୍ନ ବ୍ୟକ୍ତିମାନେ ହଉଛନ୍ତି, ବିଭିନ୍ନ ଦଳରୁ ବିଜେପି ବି ଜଏନ୍ କରିଛନ୍ତି, ବିଭିନ୍ନ ସ୍କାମ୍ କରିକି ଜଏନ୍ କରିଛନ୍ତି, ତ ଏନେ ପୁରା ବିଜେପି ଦଳଟାକୁ ଇନକ୍ଲୁଡ କରିଦେବା କି? ବ୍ଲାଙ୍କେଟ କରିହବନି। ତ ମୁଁ କହୁଛି, ଅହଙ୍କାର ଯୋଉମାନଙ୍କର ଅଛି, ହେଇଥିଲା, ଯୋଉ ଭୁଲ କରିଥିଲେ, ଏବେ କ୍ଷମା ମାଗୁଛନ୍ତି, ଭୁଲ ମାନୁଛନ୍ତି। ଯିଏ ପଶ୍ଚାତାପ କରୁଛି ତାକୁ ଆଉଥରେ ଶ୍ରୀ ନବୀନ ପଟ୍ଟନାୟକ ଚାନ୍ସ ଦେବେ ନ ଦେବେ, ତାର ଆନାଲିସିସ୍ ବହୁତ ବଢିଆ ଭାବେ ହେଉଛି। ମୁଁ ଆଉଥରେ ଆପଣଙ୍କୁ ମାନେ କହିଦେବାକୁ ଚାହୁଁଛି ଯେ ଗୋଟେ ବହୁତ ରେସ୍ପନ୍ସିବଲ ଦଳ ହେଇକି ପୁଣି ଆଉଥରେ ବହୁତ ବଢିଆ ଭାବେ ବିଜେଡି ଉଠିବ ଆଉ ଓଡ଼ିଶାର ହିତ ପାଇଁ ହିଁ ଉଠିବ। ଯଦି
ମିଟିଂ ଯେତେବେଳେ ଚାଲେ, ନବୀନ ପଟ୍ଟନାୟକ ଯୋଉ ମିଟିଂ କରନ୍ତି, ଆକ୍ଚୁଆଲି ଏଇ ଯୋଉ ଘଟଣାକ୍ରମ ଆସିଲେ ନବୀନଙ୍କର ଆକ୍ଚୁଆଲି କଣ ଥାଏ, ଆପଣଙ୍କ ଇନଷ୍ଟ୍ରକ୍ସନ କଣ ରହୁଛି ବର୍ତ୍ତମାନ?
ଶ୍ରୀ ନବୀନ ପଟ୍ଟନାୟକ ଗୋଟିଏ କଥା କହିଛନ୍ତି, ସବୁ ଗ୍ରାସରୁଟ୍ରେ ରୁହନ୍ତୁ, ଏବେ ସମସ୍ତେ ଲୋକଙ୍କ ମଧ୍ୟରେ ରୁହନ୍ତୁ, ବିଭିନ୍ନ ମିଟିଂସକୁ, ସବୁ ମିଟିଂସକୁ ଆଟେଣ୍ଡ କରନ୍ତୁ, କୋଉଟା ମିସ୍ ନ କରନ୍ତୁ। ଅପୋଜିସନ ବହୁତ ପ୍ରଫେସନାଲି କରାଯାଉ, ଯୋଉଟାକି ମାନେ ଯୋଉ ଦାୟିତ୍ୱ ଦେଇ ମିଳିଛି ବିରୋଧୀ ଦଳର, ଖାଲି ବିରୋଧ କରିବା ନାଁରେ ବିରୋଧ କରିବେନି, ପ୍ରତି କଥାରେ ଯାଇ ବାହାରି ଯାଆନ୍ତୁନି। ଯୋଉଟା ସତରେ, ଯୋଉଟା ପ୍ରକୃତରେ ଲୋକଙ୍କୁ ଅସୁବିଧା କରୁଛି, ସେଥିପାଇଁ ବାହାରନ୍ତୁ। ଆଉ ଯାହା ବି ଅସୁବିଧା ସୁବିଧା ଅଛନ୍ତି, ସେ ନବୀନ ପଟ୍ଟନାୟକ ପଛରେ ଅଛନ୍ତି। ସେ ଦରକାର ପଡ଼ିଲେ ନିଜେ ଓହ୍ଲେଇକି ଆସିବେ ଯେତେବେଳେ ଆମକୁ କିଛି ଅସୁବିଧା ହବ ପ୍ରାକ୍ଟିକାଲି। ତ ବହୁତ ମନୋବଳ ବଢଉଛନ୍ତି ସେ। ମୁଁ ଆଶା କରୁଛି ବହୁତ ବଢିଆ ଟିମ୍ଟେ ଗଠନ ହବ ମାର୍ଚ୍ଚ ସୁଦ୍ଧା।